ଶ୍ରୀଯୁକ୍ତ ରଥ ଆମର ସମ୍ପର୍କୀୟ ହେବେ। ତାଙ୍କ ବିଷୟରେ ବ୍ୟାଖ୍ୟା କରିବା ପାଇଁ କୌଣସି ଶବ୍ଦ ବି କମ୍ ରହିବ। ଜଣେ ବରିଷ୍ଠ ପ୍ରଶାସକ, ସାହିତ୍ୟ କ୍ଷେତ୍ରରେ ଯେଉଁ କହନ୍ତି ଅମ୍ଳାନ ପ୍ରତିଭା, ଯେମିତି ଗୌରହରି ବାବୁ କହିଲେ, ଯେତେ କହିଲେ ବି ଏ ସାହିତ୍ୟ ପ୍ରତିଭା ବା ତାର କୃତି ଜଣେ ବର୍ଣ୍ଣନା କରିପାରିବନି। ଆମେ ବି ଯେତେବେଳେ ପାଠ ପଢ଼ୁଥିଲୁ, ସେତେବେଳେ ବି ସାର୍ଙ୍କର ସେ ଲେଖା, ସେ ଶ୍ରୀରାଧା ହଉ ବା ଅନ୍ୟ ଯେଉଁ ଲେଖା ହଉ, ତା ଭିତରେ ପଶିବାକୁ ଚେଷ୍ଟା କରିଥିଲୁ। ତାଙ୍କର ଏଇ ଦେହାବସାନରେ ଓଡ଼ିଶା ଯେଉଁ କହନ୍ତି ସାହିତ୍ୟ_ଜଗତର ଗୋଟେ ଅନନ୍ୟ ପ୍ରତିଭାକୁ ଖାଲି ହରେଇଲାନି, ତା ବ୍ୟତୀତ ପ୍ରଶାସନିକ ଜଗତର ଗୋଟେ ବରିଷ୍ଠ ପ୍ରଶାସକଙ୍କୁ ହରେଇଲା। ତାଙ୍କର ଅବର୍ତ୍ତମାନରେ ପୁରା ରାଜ୍ୟ ଶୋକାଭିଭୂତ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏହି ପରିପ୍ରେକ୍ଷୀରେ ଶ୍ରୀଯୁକ୍ତ ରମାକାନ୍ତ ରଥ ପଦ୍ମବିଭୂଷଣ, ତାଙ୍କର ଅମର ଆତ୍ମାର ସଦ୍ଗତି ମୁଁ କାମନା କରିବି।
ଆମେ ଦେଖୁଛୁ ସମ୍ପୂର୍ଣ୍ଣ ରୂପେ ବ୍ୟବସ୍ଥିତ କରାଯାଉଛି, ଯେହେତୁ ଭିଡ଼ ବଢ଼ୁଛି ଏବଂ ଜଣକ ପରେ ଜଣେ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ନେତୃବୃନ୍ଦମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ, ଶେଷ ଦର୍ଶନ କରିବା ପାଇଁ। ଯେହେତୁ ଆଜି ଦିନ ତମାମ ତାଙ୍କର ମର ଶରୀରକୁ ଏଠି ରଖାଯିବ, କ'ଣ କେମିତି ବ୍ୟବସ୍ଥିତ କରାଯିବ?
ଦେଖନ୍ତୁ, ଗୋଟେ ଏତେ ବଡ଼ ପ୍ରତିଭା, ଏତେ ବଡ଼ ମଣିଷ, ତାଙ୍କର ଅବର୍ତ୍ତମାନରେ ତାଙ୍କର ଶେଷ ଦର୍ଶନ ପାଇଁ ଲୋକଙ୍କର ଲମ୍ବା ଧାଡ଼ି ଲାଗି ରହିଛି। ବରିଷ୍ଠ ବ୍ୟକ୍ତି, ବରିଷ୍ଠ ରାଜନୀତିକାର, ଆମର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଅତିରିକ୍ତ ଶାସନ ସଚିବ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ଗୃହ ବିଭାଗ, ମେୟର, ମାନ୍ୟବର ବିଧାୟକ, ଏଠି ବହୁତ ବଡ଼ ବଡ଼ ଲୋକ ତାଙ୍କର ଶେଷ ଦର୍ଶନ ପାଇଁ ଏଠି ଲମ୍ବା ଲାଇନରେ ଅଛନ୍ତି କହିଲେ ଅତ୍ୟୁକ୍ତି ହେବନି। ଯେହେତୁ ଆସନ୍ତାକାଲି ଯେଉଁ କ୍ରିମେସନ ହେବ ଆଉ ଅଲରେଡ଼ି ସରକାର ଘୋଷଣା କରିସାରିଛନ୍ତି ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ କ୍ରିମେସନ ହେବ, ସେ ପର୍ଯ୍ୟନ୍ତ ଶେଷାବଶେଷ ଏଇ ଖାରବେଳ ନଗର ସ୍ଥିତ ବାସଗୃହରେ ରହିବ ଆଉ ଲୋକଙ୍କର ଦର୍ଶନ ବି ଜାରି ରହିବ। ସେଥିପାଇଁ ଯାହା ବ୍ୟବସ୍ଥା କରାଯିବା କଥା ନିଜେ ଗୃହ ସଚିବ ଆସି ଦେଖିକି ଯାଇଛନ୍ତି। ଆମେ ବି ପର୍ସନାଲ ଯେହେତୁ ସମ୍ପର୍କୀୟ ହିସାବରେ ବି ଯାହା କରିବା କଥା ଆମେ ତାର ବ୍ୟବସ୍ଥା କରୁଛୁ।
ମୁଁ ଏଠି ଆସିଛି ସର୍ବପ୍ରଥମ ପର୍ସନାଲି ନିଜ ତରଫରୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ, ଟ୍ରିବ୍ୟୁଟ୍ ଦେବା ପାଇଁ। ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ବି ମେସେଜ ଅଛି କି ଷ୍ଟେଟ୍ ଫ୍ୟୁନରାଲ ଦିଆଯିବ और ଏଇଟା ଆମ ଫ୍ୟାମିଲି ସାଙ୍ଗରେ ଟଚରେ ଅଛୁ। ଆମର ସିନିୟର ପୋଲିସ ଅଫିସର୍ସ, ଆମର ADCP, ଆମର IIC ସମସ୍ତ ମାନେ ପ୍ରେଜେଣ୍ଟ ଅଛନ୍ତି और ତାଙ୍କ ଫ୍ୟାମିଲି ମେମ୍ବର୍ସ ବି ବାହାରରୁ ପହଞ୍ଚୁଛନ୍ତି। ତ ସେମାନେ ଆସିଲା ପରେ ସେମାନେ ଯାହା କହିବେ, ଯେମିତି କହିବେ, ଆମେ ପୁରା ସହଯୋଗ କରିବୁ और ପୁରା ଷ୍ଟେଟ୍ ଫ୍ୟୁନରାଲ ଆମେ ପ୍ରୋଭାଇଡ କରିବୁ।
ସାର୍, ଆଉ ଗୋଟେ କଥା, ଯେହେତୁ ଦିନ ତମାମ ତାଙ୍କ ମର ଶରୀର ରହିବ ଏବଂ ଭିଡ଼ ଏଠି ରହୁଛି ଏ ଅଞ୍ଚଳରେ ଏବଂ ଏଇଟା ମଧ୍ୟ ଭିଡ଼ ଏରିଆ, କିଛି କମିଶନର ପୋଲିସ ତରଫରୁ ବ୍ୟବସ୍ଥା କରାଯାଉଛି ନିୟନ୍ତ୍ରଣ ପାଇଁ, କାରଣ ଲୋକଙ୍କ ଯେମିତି ହଇରାଣ ହେବେନି ଏବଂ କେମିତି ପୁରୀ ମଧ୍ୟ ନିଆଯିବ ଯେତେବେଳେ ଆସନ୍ତାକାଲି, କେମିତି ତାଙ୍କୁ କର୍ଡନ ନିଆଯିବ କି କଣ?
ସବୁ ବ୍ୟବସ୍ଥା କରାଯାଉଛି। ଆମର senior level officers, ADCP level, IIC office, IIC और ଫୋର୍ସ ସମସ୍ତ ମାନେ ପ୍ରେଜେଣ୍ଟ ଅଛନ୍ତି ଏଠି और ବର୍ତ୍ତମାନ ସବୁ ଶୃଙ୍ଖଳିତ ଅଛି और ଯେମିତି ଫ୍ୟାମିଲି କହିବ, ଆମେ ଫ୍ୟାମିଲିରେ କଥାକୁ ନେଇକି ଆମେ ସବୁ ଆରେଞ୍ଜମେଣ୍ଟ କରିବୁ ନା। Thank you so much.